ନମସ୍କାର। କାହିଁକି ପୃଥ୍ୱୀରାଜଙ୍କ ଘରେ ରୁଦ୍ଧ ଦ୍ୱାର ବୈଠକ ବସୁଛି? ରାଜ୍ୟପାଳଙ୍କ ପରେ ସୁନୀଲ ବଂଶଲ। ଓଡ଼ିଶାର ରାଜନୈତିକ ମହଲରେ ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଜଡ଼ିତ ଉଚ୍ଚ ପ୍ରୋଫାଇଲ ବୈଠକର ଏକ ଶୃଙ୍ଖଳାକୁ ନେଇ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। ଏଥିରେ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପୃଥ୍ୱୀରାଜଙ୍କ ମନ୍ତ୍ରୀ ପଦ ଯିବ ନା ତାଙ୍କ ବିଭାଗରେ ପରିବର୍ତ୍ତନ ହେବ, ସେ ନେଇ ବିଜେପି ମହଲରେ ଆଲୋଚନା ଜୋର ଧରୁଛି। ଜୁଲାଇ 21 ତାରିଖରେ ରାଜ୍ୟପାଳ କେ ହରିବାବୁ କମ୍ଭମପତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ଶ୍ରୀ ହରିଚନ୍ଦନଙ୍କ ବାସଭବନକୁ ଯାଇଥିଲେ। ରାଜ୍ୟପାଳଙ୍କ କ୍ଷେତ୍ରରେ ଏହା ଏକ ଅସାଧାରଣ ପଦକ୍ଷେପ ବୋଲି ଯାହା ଲୋକଙ୍କ ମନରେ ପ୍ରଶ୍ନ ଉଠାଇଥିଲା। ରାଜ୍ୟପାଳଙ୍କ ଉପରେ ଗତ ମଙ୍ଗଳବାର ଦିନ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଏବଂ ଓଡ଼ିଶାର ପର୍ଯ୍ୟବେକ୍ଷକ ସୁନୀଲ ବଂଶଲ କିଛି ପ୍ରସଙ୍ଗରେ ଆଲୋଚନା ପାଇଁ ଶ୍ରୀ ହରିଚନ୍ଦନଙ୍କ ଘରକୁ ଯାଇଥିଲେ। ଏହି ପଛକୁ ପଛ ସାକ୍ଷାତ ଗୁଡ଼ିକ ବିଜେପିର ଆଭ୍ୟନ୍ତରୀଣ ପଦାନୁକ୍ରମ ମଧ୍ୟରେ ଶ୍ରୀ ହରିଚନ୍ଦନଙ୍କ ଗୁରୁତ୍ୱ ବୃଦ୍ଧି କରୁଛି ନା ମନ୍ତ୍ରୀ ହିସାବରେ ତାଙ୍କ ବିଫଳତାକୁ ନେଇ ସ୍ୱତଃ ଓହରି ଯିବାକୁ ବାର୍ତ୍ତା ଦିଆଯାଉଛି, ତାହା ଆଲୋଚନାର ବିଷୟ ପାଲଟିଛି। ସୁନୀଲ ବଂଶଲ ଶ୍ରୀ ହରିଚନ୍ଦନଙ୍କୁ ଭେଟିବା ଦିନ ଦଳର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତାମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଉଭୟ ଉପମୁଖ୍ୟମନ୍ତ୍ରୀ ଏବଂ ମନୋନୀତ ମନ୍ତ୍ରୀମାନେ ସାମିଲ ଥିଲେ। କିନ୍ତୁ ଏହି ବୈଠକରେ ଶ୍ରୀ ହରିଚନ୍ଦନ ଯୋଗ ଦେଇନଥିଲେ। ସୁନୀଲ ବଂଶଲ ବିନୋଦ ତାୱଡ଼ଙ୍କ ସହ ମିଶି ଏକ ଭର୍ଚୁଆଲ ଆଲୋଚନାକୁ ସହଜ କରିଥିଲେ। ଏହି ଗସ୍ତ ଏବଂ ବୈଠକର ସମୟ ଉଲ୍ଲେଖନୀୟ, ଯାହା ଆସନ୍ନ କ୍ୟାବିନେଟ ପୁନର୍ଗଠନ ଏବଂ ବିଚାର ବିଷୟରେ ବ୍ୟାପକ କଳ୍ପନା ଜଳ୍ପନା ସହିତ ମେଳ ଖାଉଛି। ପରିବର୍ତ୍ତନ ଆଗକୁ ବଢ଼ିଲେ ବର୍ତ୍ତମାନ ତିନୋଟି ବିଭାଗ ପରିଚାଳନା କରୁଥିବା ମନ୍ତ୍ରୀମାନଙ୍କୁ ଦୁଇଟି ବିଭାଗ ଛାଡ଼ିବାକୁ ପଡ଼ିପାରେ ବୋଲି ଦଳୀୟ ମହଲରେ ଆଲୋଚନା କରାଯାଉଛି। ରାଜ୍ୟପାଳ ଏବଂ ବଂଶଲଙ୍କ ଗସ୍ତ ହରିଚନ୍ଦନଙ୍କ ତିନୋଟି ବିଭାଗ ମଧ୍ୟରୁ ଦୁଇଟି ସହିତ ଜଡ଼ିତ କି ନାହିଁ, ତାହା ଏବେ ଖୋଲା ପ୍ରଶ୍ନ ସାଜିଛି। ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ରହିଛି। ଯେପର୍ଯ୍ୟନ୍ତ ପୁନର୍ଗଠନ ଆନୁଷ୍ଠାନିକ ଭାବରେ ଘୋଷଣା ନ ହୋଇଛି, ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ କଳ୍ପନା ଜଳ୍ପନା ଏକମାତ୍ର ଅନିଶ୍ଚିତତା ଜାରି ରହିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ବୈଠକର କାରଣ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଉ ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।